ଦେଖନ୍ତୁ ତ କେତେ ବଢ଼ିଆ ଦେଖାହେଉଛି ଆଉ ଚିକେନ୍ ପିସ୍ ଗୁଡ଼ା କେତେ ଜୁସି ହେଇଛି ଆଉ ନରମ ମଧ୍ୟ ବନିଛି। ଏମିତି ଚିକେନ୍ ବନେଇବା ପାଇଁ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି ସାଙ୍ଗମାନେ। ଆଜି ମୁଁ ବନେଇଛି ଚିକେନ୍ 65 ଆଉ ବହୁତ ଟେଷ୍ଟି ଥିଲା ସାଙ୍ଗମାନେ। ପ୍ରଥମେ ମୁଁ କ'ଣ କରିଛି ନା, ଗୋଟେ ରସୁଣକୁ ତାକୁ ଛୋଟ ଛୋଟ କରି କାଟି ଦେଇଛି, କଞ୍ଚା ଲଙ୍କା ବି ସେମିତି ଛୋଟ ଛୋଟ କାଟି ଦେଇଛି। ଆଉ ମୁଁ 500 ଗ୍ରାମର ମାନେ ହାଫ୍ କେଜିର ଚିକେନ୍, ବୋନଲେସ୍ ଚିକେନ୍ ନେଇଛି। ଆଉ ଗୋଟେ ଚାମଚ ଲୁଣ ଦେଇଦେଇଛି, ଆଉ ଗୋଟେ ଚାମଚ ଲଙ୍କା ଗୁଣ୍ଡ ଦେଇଦେଇଛି, ଆଉ ଗୋଟେ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଦେଇଛି, ଆଉ ଧନିଆ ଗୁଣ୍ଡ ଗୋଟେ ଚାମଚ, ହଳଦୀ ଗୁଣ୍ଡ ଗୋଟେ ଚାମଚ, ଜିରା ଗୁଣ୍ଡ ହାଫ୍ ଚାମଚ, ଆଉ ଗରମ ମସଲା ଟିକେ ଦେଇଛି, ଆଉ ଅଦା ରସୁଣର ପେଷ୍ଟ ଦେଇଛି 2 ଚାମଚ, ଆଉ ଦହି ସେମିତି 25 ଗ୍ରାମ ହେବ ଦହି ଦେଇଛି, ଆଉ ଲେମ୍ବୁ ହାଫ୍ ଚିପୁଡ଼ି ଦେଇକି ତା ରସଟା ଦେଇଦେଇଛି। ତାପରେ ଗୋଟେ ଅଣ୍ଡା ତାକୁ ଫଟେଇକି ମୁଁ ଦେଇଦେଇଛି, ତାପରେ ଗୋଳେଇ ଦେଇଛି। ଏତେ ଟେଷ୍ଟି ଥିଲା ସାଙ୍ଗମାନେ, ଆପଣ ନ କଲେ ଜାଣିପାରିବେନି। ଏମିତି ଥରେ ବନେଇକି ଦେଖନ୍ତୁ, ତାପରେ ଜାଣିବେ। ଚିକେନ୍ 65 ଏତେ ବଢ଼ିଆ ତା'ର ଟେଷ୍ଟ ଥିଲା, ସମସ୍ତେ କହିଲେ ବହୁତ ବଢ଼ିଆ ହେଇଛି। ଆଉ ନେକ୍ସଟ ଟାଇମ୍ ବି ଆଉ ଥରେ ବନେଇବାକୁ ସେମାନେ ରିକ୍ୱେଷ୍ଟ ମଧ୍ୟ କରିଛନ୍ତି। ତେବେ ଦେଖନ୍ତୁ ମୁଁ କେମିତି ବନଉଛି। ତାକୁ ଗୋଳେଇ ଦେଇକି ତାକୁ ସାଇଡ଼୍ରେ ରଖିଦେଇଛି ମୁଁ। ପୁରା ଗୋଟେ ଘଣ୍ଟା ନିହାତି ରଖିବେ, ନହେଲେ ଅଧଘଣ୍ଟା ପର୍ଯ୍ୟନ୍ତ ନିହାତି ରଖିବେ। ତାପରେ ଅଧଘଣ୍ଟା ହେଇ ଗୋଟେ ଘଣ୍ଟା ପରେ ମୁଁ ଦେଖାଇ ଦେଉଛି। ତାପରେ ଦେଇଛି ମୁଁ ମଇଦା 2 ଚାମଚ ଆଉ କର୍ଣ୍ଣଫ୍ଲୋର୍ 2 ଚାମଚ, ବଡ଼ ଚାମଚରେ ଦେଇଛି। ମଇଦା ଆଉ କର୍ଣ୍ଣଫ୍ଲୋର୍ ସେମ୍ କ୍ୱାଣ୍ଟିଟିର ଆପଣ ଦେବେ, ତାହେଲେ ଯାଇକି କ୍ରିସ୍ପି ବନିବ ଆପଣ ଚିକେନଟା। ଆଉ ଏତେ ସହଜ, ପୁରା 15 ମିନିଟ୍ ଭିତରେ ଆପଣଙ୍କର ରେଡ଼ି ହେଇଯିବ ସ୍ନାକ୍ସ। ଆଉ ଗୋଲମରିଚ ଗୁଣ୍ଡ ଦେଇଛି 2 ଚାମଚ, ଛୋଟ ଚାମଚରେ ଦେଇଛି। ତାପରେ ତାକୁ ଭଲ ଭାବରେ ଗୋଳେଇ ଦେଇଛି। ତାର ଯେମିତି ଗୋଟେ କୋଟିଂ ହେଇଯିବ ତା ଉପରେ, ଚିକେନ୍ ଉପରେ, ସେମିତି ଗୋଳେଇବେ। ବେଶୀ ଦେବେନି ମଇଦା କି ବେଶୀ କର୍ଣ୍ଣଫ୍ଲୋର୍ ଦେବେନି। 500 ଗ୍ରାମ ଚିକେନ୍ ପାଇଁ 2 ଚାମଚ ଲେଖାଏଁ ଦେଲେ ବହୁତ ଭଲ ହେବ। ତାପରେ ତାକୁ ସାଇଡ଼୍ କରିଦେଇଛି। ଆଉ ଗୋଟେ ମୁଁ ବାଉଲ୍ ନେଇଯାଇଛି, ସେଥିରେ ମୁଁ ଦହି ଦେଇଛି ସେମିତି 2-3 ଚାମଚ। ଆଉ ଯଦି ମୋ ରେସିପିଟି ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି ସାଙ୍ଗମାନେ। ତାପରେ ଭିନେଗାର ଦେଇଛି ଗୋଟେ ଚାମଚ, ଆଉ ରେଡ଼୍ ଚିଲି ସସ୍ ଦେଇଛି ଗୋଟେ ବଡ଼ ଚାମଚ, ଆଉ ସୋୟା ସସ୍ ଦେଇଛି ସେମିତି ଗୋଟେ ବଡ଼ ଚାମଚ, ଆଉ ଟମାଟୋ ସସ୍ ଦେଇଛି ଏମିତି 2 ଚାମଚ ଟମାଟୋ ସସ୍ ଦେଇଛି। ତାକୁ ଭଲ ଭାବରେ ଗୋଳେଇ ଦେଇଛି। ତାପରେ ତାକୁ ସାଇଡ଼୍ କରିଦେଇଛି। ଆଉ ଗୋଟେ ପ୍ୟାନ୍ ବସାଇ ଦେଇଛି, ସେଥିରେ ରିଫାଇନ୍ ତେଲ ମୁଁ ଗରମ କରିଦେଇଛି। ତେଲ ଭଲ ଭାବରେ ଗରମ ହେବା ଦରକାର। ଆଉ ଗରମ ହେଇସାରିଲା ପରେ ଆଞ୍ଚକୁ କମେଇ ଦେବେ, ମାନେ ମିଡ଼ିୟମରେ ରଖିବେ। ତାପରେ ସେଇ ଚିକେନ୍ ପିସ୍ ଗୁଡ଼ିକ ଦେଇଦେଇଛି ସବୁ ଛାଣିବା ପାଇଁ। ଯଦି ଆପଣ ହାଇ ହିଟ୍ରେ ଛାଣିବେ, ତାହେଲେ ଭିତରେ କଞ୍ଚା ରହିଯିବ। ସେଥିପାଇଁ ମିଡ଼ିୟମ୍ ଆଞ୍ଚରେ ହିଁ ଛାଣିବେ ତାକୁ। ଦୁଇ ପଟ ଯେତେବେଳେ ଲାଲ ହେଇଯିବ, ସେତେବେଳେ ତାକୁ ବାହାର କରିଦେବେ। ଆଉ ବୋନଲେସ୍ ଚିକେନ୍ ହିଁ ନେବେ, ବହୁତ ଭଲ ହେବ। ଦେଖିପାରୁଥିବେ କେତେ ବଢ଼ିଆ କଲର୍ ଆସିଛି। ଆପଣ ଚାହିଁଲେ ଫୁଡ଼୍ କଲର୍ ମଧ୍ୟ ଏଠି ୟୁଜ୍ କରିପାରିବେ। ମୁଁ କାଶ୍ମୀର ଲଙ୍କାଗୁଣ୍ଡ ଦେଇଛି, ସେଥିପାଇଁ କଲର୍ ଆସିଛି। ତାପରେ ତାକୁ ବାହାର କରିଦେବେ। ଯେତେବେଳେ ହେଇଯିବ, ଦୁଇପଟ ଲାଲ ହେଇଯିବ, ତାପରେ ତାକୁ ବାହାର କରିଦେବା। ଦେଖିପାରୁଥିବେ, ମୁଁ ଛାଣିକି ଗୋଟେ ଜାଗାରେ ରଖିଦେଇଛି। ଆଉ ନେକ୍ସଟ ଯାହା ଥିଲା ତାକୁ ବି ମଧ୍ୟ ମୁଁ ଛାଣି ଦେଇଛି। ଛାଣି ସାରିଲା ପରେ କ'ଣ କରିଛି ନା, ଆଉ ଗୋଟେ ପ୍ୟାନ୍ ବସାଇ ଦେଇଛି। ସେଥିରେ ସେଇ ଛାଣିଥିବା ତେଲରୁ ମୁଁ ଗୋଟେ ଚଟୁ, ବଡ଼ ଚଟୁରେ ତାକୁ ଗୋଟେ ଚଟୁ ଦେଇଛି ତେଲ, ଆଉ ରସୁଣ ଯେ କାଟିକି ରଖିଥିଲି ତାକୁ ସବୁ ଦେଇଦେଇଛି, କଞ୍ଚା ଲଙ୍କା ମଧ୍ୟ ଦେଇଦେଇଛି, ଆଉ ଭୃସଙ୍ଗା ପତ୍ର କାଟିକି ଦେଇଛି। ତା ଭଲ ଭାବରେ ଭାଜି ଦେଇଛି। ବେଶୀ ପୋଡ଼ି ଦେବେନି ରସୁଣକୁ, ଖାଲି ଟିକେ ଖାଲି କଲର୍ ଆସିବା ପର୍ଯ୍ୟନ୍ତ ତାକୁ ଭାଜିଦେବେ। ତାପରେ ମୁଁ ଖସା ଏଇଠି ଦେଇଛି, ଧଳା ଖସା। ଆପଣଙ୍କ ପାଖରେ ଥିବ ଯଦି ଦେବେ, ନହେଲେ ବି ସ୍କିପ୍ କରିପାରିବେ, ଏଇଟା ଅପସନାଲ୍ ଅଛି।
ତାପରେ ସେଇ ଯେଉଁ ଆମେ ମିଶେଇକି ରଖିଥିଲେ ଦହି ସହିତ ସସ୍, ତାକୁ ଏଇଠି ଆଡ଼୍ କରିଛି ମୁଁ। ତା ଭଲ ଭାବରେ ମିକ୍ସ କରିଦେଇଛି। ଯେତେବେଳେ ପୁରା ଫୁଟିଯିବ, ସେତେବେଳେ କ'ଣ କରିବେ ନା, ଲଙ୍କା ଗୁଣ୍ଡ ମୁଁ ଚିଲି ଫ୍ଲେକ୍ସ ଦେଇଛି। ଆପଣ ଚାହିଁଲେ ଦେବେ, ନହେଲେ ବି ସ୍କିପ୍ କରିପାରିବେ। ଟିକେ ରାଗ ରାଗ ହେଲେ ଟିକେ ଭଲ ଲାଗେ ତ, ସେଇଥିପାଇଁ ମୁଁ ଚିଲି ଫ୍ଲେକ୍ସ ଏଇଠି ୟୁଜ୍ କରିଛି। ଆଉ ଲୁଣ ଟିକେ ଦେଇଛି, ଆଉ ଗୋଲମରିଚ ଗୁଣ୍ଡ ଟିକେ ଦେଇଛି, ମାନେ ହାଫ୍ ଚାମଚ। ତାପରେ ସେଇ ଛାଣିକି ରଖା ହେଇଥିବା ଯେଉଁ ଚିକେନ୍ ପିସ୍, ତାକୁ ଏଇଠି ଦେଇଦେଇଛି ଆଉ ଭଲ ଭାବରେ ମିକ୍ସ କରିଦେଇଛି। ଦେଖିପାରୁଥିବେ କେତେ ବଢ଼ିଆ କଲର୍ ଆସିଛି, ଆଉ ଟେଷ୍ଟରେ ତ ଥିଲା ନମ୍ବର ୱାନ୍, ପୁରା ଲାଜବାବ, ପୁରା ଗଜବ ଥିଲା। ଏତେ ଟେଷ୍ଟି ଥିଲା ନା କହିବାକୁ ନାହିଁ। ଥରେ ବନେଇକି ଦେଖନ୍ତୁ ସାଙ୍ଗମାନେ, ଆଉ ନିହାତି କମେଣ୍ଟରେ ଜଣେଇବେ କେମିତି ବନିଲା। ଏଇ ଟାଇପ୍ର କରନ୍ତୁ, ନିହାତି ଭଲ ଲାଗିବ ବୋଲି ମୁଁ ଆଶା କରୁଛି। ଦେଖିପାରୁଥିବେ, ହେଇଗଲାଣି ବର୍ତ୍ତମାନ ଚିକେନ୍ 65। ମୁଁ ଗୋଟେ ପ୍ଲେଟ୍କୁ ବାହାର କରିଦେଇଛି। କେତେ ବଢ଼ିଆ କଲର୍ ଆସିଛି, ପିଲାମାନେ ପୁରା ଖୁସି ହେଇକି ଖାଇବେ। ଭିଡ଼ିଓଟି ପୁରା ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ସାଙ୍ଗମାନେ। ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ।